ରଥଯାତ୍ରା ଭକ୍ତଙ୍କର। ବର୍ଷକର ଅପେକ୍ଷା ପରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ବଡ଼ଦାଣ୍ଡରେ ଠୁଳ ହୋଇଥିଲେ ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ ପାଇଁ। ଢହ ଢହ ଖରାକୁ ବି ଖାତିର କରିନଥିଲେ। କିନ୍ତୁ ସେବକଙ୍କ ବିଶୃଙ୍ଖଳା ପାଇଁ ଭକ୍ତମାନେ ଏହି ସୌଭାଗ୍ୟରୁ ବଂଚିତ ହୋଇଛନ୍ତି। ଶ୍ରୀଜୀଉଙ୍କ ଆଗରେ ସେବକମାନେ ଛିଡ଼ା ହୋଇ ରହିଥିବାରୁ ଶ୍ରୀମୁଖ ଦର୍ଶନରୁ ଭକ୍ତ ବଂଚିତ ହୋଇଛନ୍ତି। ସେପଟେ ଯେଉଁଠି ସୀମିତ ସଂଖ୍ୟକ ସେବକ ରଥ ଉପରେ ରହିବା କଥା, ସେଠି ପ୍ରତି ରଥରେ ଶହ ଶହ ସେବକ ଚଢ଼ି ରଥଯାତ୍ରା ବ୍ୟବସ୍ଥାବଳୀକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଭକ୍ତ ମହଲରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେବକଙ୍କ ଏଭଳି ଆଚରଣ ବିରୋଧରେ ଭକ୍ତମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏସବୁ କଥା ପୁରା ସରକାର ସାମ୍ନାରେ ଘଟିଲା। ରଥଯାତ୍ରା ଦାୟିତ୍ୱରେ ଥିବା ଓ ବ୍ୟବସ୍ଥାବଳୀ ନିଷ୍ପତ୍ତି ନେଇଥିବା ସବୁ ଅଧିକାରୀ ଉପସ୍ଥିତ ଥିଲେ, ହେଲେ କେହି କିଛି ବି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ସ୍ନାନଯାତ୍ରା, ରଥଯାତ୍ରା ଓ ବାହୁଡ଼ା ପାଇଁ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥାବଳୀ କରିଛି। ଛତିଶା ନିଯୋଗ, ଶ୍ରୀମନ୍ଦିର ପରିଚାଳନା କମିଟି ବି ଏଥିରେ ସହମତି ଜଣାଇବା ପରେ ବ୍ୟବସ୍ଥାବଳୀ ଚୂଡ଼ାନ୍ତ ହୋଇଛି। ବ୍ୟବସ୍ଥାବଳୀ ଅନୁଯାୟୀ ଛେରା ପହଁରା ପରେ ରଥ ସମ୍ପୃକ୍ତ ସେବକ ଓ କର୍ତ୍ତବ୍ୟରତ କର୍ମଚାରୀଙ୍କୁ ମିଶାଇ ବଳଭଦ୍ରଙ୍କ ରଥରେ 60 ଜଣ, ଦେବୀ ସୁଭଦ୍ରାଙ୍କ ରଥରେ 50 ଜଣ ଓ ଶ୍ରୀ ଜଗନ୍ନାଥଙ୍କ ରଥରେ 70 ଜଣ ମଧ୍ୟରେ ରହିବେ। ତିନି ରଥର ଠେକରା ବାଡ଼ରେ କୌଣସି ସେବକ ବସିପାରିବେନି କି ଠିଆ ହୋଇପାରିବେନି। ତଳକୁ ଫୁଲ ତୁଳସୀ ପକାଇ ପାରିବେନି। ସେହିଭଳି ଛେରା ପହଁରା ପୂର୍ବରୁ ଘଣ୍ଟୁଆଙ୍କୁ ରଥ ଉପରକୁ ଚଢ଼ାଇବାରେ ବାରଣ କରାଯାଇଛି। ପ୍ରତି ରଥରେ ସମାନ ସଂଖ୍ୟକ ପୁରୀ ଓ ଭଟିମୁଣ୍ଡା ଘଣ୍ଟୁଆ ରହିବ ବୋଲି ନିଷ୍ପତ୍ତି ହୋଇଥିଲା। ତାଳଧ୍ୱଜ ରଥରେ 14 ଜଣ, ଦେବଦଳନ ରଥରେ 12 ଜଣ ଓ ନନ୍ଦିଘୋଷ ରଥରେ 16 ଜଣ ଘଣ୍ଟୁଆ ରହିବ ବୋଲି ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏହି ନିୟମକୁ ମାଡ଼ି ମକଚି ଦିଆଯାଇଛି। ଘଣ୍ଟୁଆଙ୍କ ସଂଖ୍ୟା ସୀମିତ ଥିଲେ ବି ଶତାଧିକ ସଂଖ୍ୟକ ଅନ୍ୟ ସେବକ ଗତକାଲି ରଥ ଉପରେ ଚଢ଼ି ବିଶୃଙ୍ଖଳା କରିଛନ୍ତି। ଠେଲାପେଲା ହୋଇ ଶତାଧିକ ସଂଖ୍ୟକ ସେବକ ରଥ ଉପରେ ବସିଛନ୍ତି। ରଥର ଠେକରା ବାଡ଼ରେ ବସି ତୁଳସୀ ଫୁଲ ଭକ୍ତଙ୍କ ଉପରୁ ପକାଇଛନ୍ତି। ରଥ ଉପରକୁ ନଡ଼ିଆ ବି ଫିଙ୍ଗାଯାଇଛି। ସେବକମାନେ ରଥରେ ନଡ଼ିଆ ବାଡ଼େଇ ଭକ୍ତଙ୍କ ଉପରକୁ ବି ଫିଙ୍ଗିଛନ୍ତି, ଯେଉଁଥିପାଇଁ ଦର୍ଶନରେ ବିଶୃଙ୍ଖଳା ଦେଖାଯାଇଛି। ସେପଟେ ରଥଯାତ୍ରା ପୂର୍ବରୁ ଗଜପତିଙ୍କ ସହ ଅନ୍ୟମାନେ ବାରମ୍ବାର ନିବେଦନ କରିଥିଲେ, ଠାକୁର ରଥଯାତ୍ରାରେ ଯିବା ସମୟରେ ଆଗରେ କେହି ସେବକ ବସିବେନି। ଯେଉଁମାନେ ରଥ ଉପରକୁ ଚଢ଼ିବାର ପ୍ରାଧିକୃତ ସେବକ ବା ବ୍ୟକ୍ତି, ସେମାନେ କେବଳ ରଥ ଉପରେ ଚଢ଼ିବେ ଓ ରଥଯାତ୍ରାରେ କୌଣସି ପରିସ୍ଥିତିରେ ବିଶୃଙ୍ଖଳା କରିବେନି। ଯଦି କେହି ବିଶୃଙ୍ଖଳା କରିବେ, କଠୋର କାର୍ଯ୍ୟାନୁଷ୍ଠାନ ହେବ। ସ୍ନାନଯାତ୍ରାରେ ବିଶୃଙ୍ଖଳା ଘଟିଥିଲା। ରଥଯାତ୍ରାରେ ଯେଭଳି ପୁନରାବୃତ୍ତି ନ ଘଟୁ ବୋଲି ନିବେଦନ କରିଥିଲେ, କିନ୍ତୁ କେହି ବି ଏହି ନିୟମକୁ ମାନି ନାହାନ୍ତି। ଶ୍ରୀଜୀଉଙ୍କ ଆଗରେ ଅଢୁଆଳ କରି ବସିବାରୁ ଭକ୍ତମାନେ ଦୁର୍ଲଭ ଦର୍ଶନରୁ ବଂଚିତ ହୋଇଛନ୍ତି।